ପ୍ରଥମ କିସ୍ତି ଆସିଥିଲା, ଦ୍ୱିତୀୟ କିସ୍ତି ଆସିନି। 8 ତାରିଖରେ ଆସିବାର ଥିଲା, ଅପେକ୍ଷା କରିଥିଲୁ, ଆଜି ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆସିନି। କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ସବୁ ଠିକ୍ ଠାକ୍ ଅଛି, ଚେକ୍ କରିସାରିଲୁଣି। ଆମର ତ କିଛି ଚାକିରି ନାହିଁ କି ଗାଡ଼ି ନାହିଁ କି କିଛି ନାହିଁ ନା ସେମିତି କିଛି। ସରକାରକୁ ନିବେଦନ ଯେ ଆସିଲେ ଭଲ ହୁଅନ୍ତା ଆଉ।
ପ୍ରଥମ କିସ୍ତି ମିଳିଥିଲା, ହେଲେ ଆସିଲାନି ଦ୍ୱିତୀୟ କିସ୍ତି ଟଙ୍କା। ଗଞ୍ଜାମ ଖଲିକୋଟର ସବିତା ବିଶ୍ୱାଳଙ୍କ ଭଳି ଆପଣଙ୍କ ଖାତାକୁ ଆସିନି କି ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା? କାହିଁକି ଆସିଲାନି, ଆସିବ କି ନାହିଁ, ଘାରିଛି କି ଚିନ୍ତା? ବ୍ୟସ୍ତ ହୁଅନ୍ତୁନି, ଏମିତି 1 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ଏହି ସ୍ଥିତି। ଆଉ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି କହିଛନ୍ତି, ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଏଭଳି ହିତାଧିକାରୀ କିଭଳି ପୁଣି ଟଙ୍କା ପାଇବେ ସେ ନେଇ ଚିନ୍ତା କରୁଛନ୍ତି ସରକାର। ହେଲେ କାହିଁକି ଏପରି ହେଲା ତାର ଉତ୍ତର ରଖି ପ୍ରଭାତୀ କହିଛନ୍ତି, ରାସନକାର୍ଡ ଓ ଆୟରେ ତାଳମେଳ ଅଭାବରୁ ଏପରି ହୋଇଛି। ଯେମିତିକି କିଛି ଲୋକ ରାସନକାର୍ଡ ଫେରାଇଛନ୍ତି, ଯାହାର ଅର୍ଥ ସେମାନେ ସୁଭଦ୍ରା ପାଇଁ ଥିବା ଧାର୍ଯ୍ୟ ସୀମା ପାର କରିଛନ୍ତି। ସେହିପରି କିଛି ପରିବାର ୟା ଭିତରେ ଚାରିଚକିଆ ଗାଡ଼ି କିଣିଛନ୍ତି ତ ଆଉ କାହାର 5 ଏକର ଚାଷ ଜମି ନଥାଇ ବି ଧାର୍ଯ୍ୟ ସୀମାଠୁ ଅଧିକ ଧାନ ବିକିଛନ୍ତି। ତେଣୁ ଏହିସବୁ କାରଣରୁ ଏମାନଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଟଙ୍କା ଯାଇନାହିଁ। ଏହାର ଅର୍ଥ ନୁହେଁ ଯେ ସେମାନଙ୍କ ଭିତରୁ ଆଉ କେହି ପାଇବେନି, କାରଣ ସରକାର ଏନେଇ ମାର୍ଚ୍ଚ 31 ତାରିଖରୁ ୱାନ୍ ଟୁ ୱାନ୍ ସର୍ଭେ କରିବେ। ଏହିଭଳି ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବାକି ଥିବା ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ।
ପ୍ରଥମ କିସ୍ତି ବେଳେ ତାଙ୍କ ପାଖେ ରେସନ କାର୍ଡ଼ ଥିଲା। ଦ୍ୱିତୀୟ କିସ୍ତିକୁ ଆସିଲା ବେଳେ ସେମାନେ ଆୟ ବର୍ଗ ଅଧିକ ଦେଖେଇ ରେସନ କାର୍ଡ଼ ସରେଣ୍ଡର କରିଛନ୍ତି। ସେମାନେ 31 ପରେ ପୁଣି ଗୋଟେ ମୁଁ କହିଥିଲି ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି, ସେ ଲକ୍ଷେ ଲୋକଙ୍କର ରିଭ୍ୟୁ ଚାଲିଛି। 31 ପରେ ଏମାନେ ଯେତେବେଳେ ଏଲିଜିବୁଲ୍ ଯଦି କିଏ ଥିବେ, ଏମାନେ ଯେତେବେଳେ ରକ୍ଷାବନ୍ଧନ କିସ୍ତି ଦିଆଯିବ, ତାଙ୍କୁ ଡବଲ କିସ୍ତି ଦିଆଯିବ।
ଏପଟେ ସମସ୍ତ ଯୋଗ୍ୟତା ଥାଇ ବି ବହୁ ଆବେଦନକାରୀ ମହିଳା ଏବେ ବି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଏଇ ଯେମିତି ନବରଙ୍ଗପୁର ଉମରକୋଟ ସହରର ଇତିଶ୍ରୀ ଦଳେଇ ଓ ଝରିଗାଁ ବ୍ଲକ ଚିକିଲି ଗାଁର ମନମୋତି ଜାନି। ଏମାନଙ୍କ ସାଙ୍ଗରେ ଆବେଦନ କରିଥିବା ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଥିଲା ବେଳେ ସେମାନଙ୍କୁ ଯେ କାହିଁକି ମିଳୁନି ତାକୁ ନେଇ ଚିନ୍ତାରେ।
ମୁଁ ସୁଭଦ୍ରା ଆପ୍ଲାଏଟା 6 ମାସ ଆଗରୁ କରିସାରିଲିଣି। ଏଇଠି 2 କିସ୍ତି ହେଲା ମିଳିସାରିଲାଣି ସମସ୍ତଙ୍କୁ। ମୋତେ ଏପର୍ଯ୍ୟନ୍ତ ସୁଭଦ୍ରା ପଇସା ମିଳିନାହିଁ। KYC କଲି, ଦୁଇ ଦୁଇ ଥର ଦେଲି, ହେଲେ ବି ହେଇନଥିଲା। ମୁଁ ସରକାରଙ୍କୁ ନିବେଦନ କରୁଛି, ଟିକେ ଧ୍ୟାନ ଦିଅନ୍ତୁ, ସୁଭଦ୍ରା ପଇସା କେମିତି ଜଲ୍ଦି ମିଳିଯାଉ।
ଅନଲାଇନ୍ କରି ତ 5 ମାସ ହେଇଗଲାନି। ଅନଲାଇନ୍ କଲେ ବି ପଇସା ନାଇଁ ଆସିବାର, କିଛି ନାହିଁ। ଏମିତି ବୋଲେ ଆଧାର ଲିଙ୍କ ଦେବୁଛି, ଆଧାର ଲିଙ୍କ କରବା କି ନାଇଁ ବ୍ୟାଙ୍କ ବାଲା ମନ କି ଏମିତି ରଖିଦେବେ କି ମୋର ସାଙ୍ଗେ ଅନଲାଇନ୍ କରୁ ଦୁଇ କିସ୍ତି ଲେଖାନ୍ ପାଇଲେ ବି।
ହେଲେ ଏମାନଙ୍କ ପାଇଁ ବି ଏଯାଏଁ ବନ୍ଦ ହୋଇନି ସୁଭଦ୍ରା ରାସ୍ତା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆସନ୍ତା 31 ତାରିଖ ପରେ ଡୋର୍ ଟୁ ଡୋର୍ ସର୍ଭେ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ। ଖାଲି ସେତିକି ନୁହେଁ, ଯେଉଁମାନେ ଏବେ 21 ବର୍ଷ ବୟସ ପୂରା କରିଛନ୍ତି ସେମାନେ ଏବଂ ଏଯାଏଁ କୌଣସି କାରଣରୁ ଆବେଦନ କରିପାରିନଥିବା ମହିଳା ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଆଉ ଯୋଗ୍ୟ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯିବାକୁ ଥିବା ତୃତୀୟ କିସ୍ତି ଟଙ୍କା ସହ ଏକକାଳୀନ 15,000 ଟଙ୍କା ଦିଆଯିବ।
ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି। ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ। କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ଏପର୍ଯ୍ୟନ୍ତ 1 କୋଟି 8 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଥିଲା ବେଳେ ଫିଜିକାଲ ଭେରିଫିକେସନ ପରେ ଦ୍ୱିତୀୟ କିସ୍ତିରୁ ବଞ୍ଚିତ କେତେ ମହିଳା ପୁଣି ଯୋଜନାରେ ସାମିଲ ହେଉଛନ୍ତି, ଏବେ ତା ଉପରେ ନଜର। ଉମରକୋଟରୁ ସନ୍ତୋଷ ଶତପଥୀ, ଖଲିକୋଟରୁ ସିଲୁ ବିଶ୍ୱାଳ, ଝରିଗାଁରୁ ତ୍ରିନାଥ ଧରୁଆ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।